ଶୁଣ, ତମେ ନା ଆଜି ବହୁତ ସୁନ୍ଦର ଦେଖାଯାଉଛ।
ମୁଁ କେତେ ଥର କହିବି ସେ ହାତରେ ମତେ ଛୁଇଁ ପାରିବନି? ବେକାରିଆ ଲୋକଟା।
ଆରେ, ଆସିଗଲ ତମେ? ଜାଣିଛ ନା, ସକାଳୁ ମୋର କିଛି ଖାଇନି, ଭୋକରେ ନା ପେଟ ଆଉ ପାଡ଼େ ହେଲାଣି। ଚାଲୁନ, କଣ ଟିକେ ରୋଷେଇ କରି ଖାଇବା।
ତମେ ପାଗଳ ହେଇଗଲେଣି ନା କଣ? ମୁଁ ବାହାରେ ଯାଇକି 8 ଘଣ୍ଟା ହେଲା କାମ କରିକି ଆସିଲେଣି, ମୋ ମୁଣ୍ଡ ଖରାପ ହେଇଗଲାଣି। ତମର କଣ ଖାଲି ଖାଇବା ଚିନ୍ତା? ବେକାରିଆ ଲୋକଟା। ମୋ ପାଇଁ ଯା ପାଣି ଗ୍ଲାସଟେ ଆଣିଦବ। ପାଣି ଗ୍ଲାସଟେ ମାଗିଲି ଯେ ଏତେ ସମୟ ହେଇଗଲାଣି, କଣ ମରିଗଲେ ନା କଣ? ମଣିଷ ଖଟି ଖଟି ବିରକ୍ତ ହେଇଗଲାଣି, ମତେ ପାଣି ଗ୍ଲାସଟେ ଦବାକୁ ଏତେ ସମୟ ଲାଗିଯାଉଛି।
ଏଇ ନିଅ। ଏ ଶୁଣ, ମୋର ନା କିଛି ପଇସା ଦରକାର ଥିଲା।
ଏପର୍ଯ୍ୟନ୍ତ ମୋର ଦରମା ଆସିନି, ତମର ଏମିତି କଣ ଦରକାର ପଡିଗଲା ଯେ ତମେ ପଇସା ମାଗି ପକଉଛ?
ମୋର ନା ଗଞ୍ଜିରେ ସବୁ ଚିରିଗଲାଣି। ଆରେ, ଆଗକୁ ପୂଜା ଆସୁଛି, ଭାବିଥିଲି କିଛି ନୂଆ ଗଞ୍ଜି କିଣିଥାନ୍ତି ଆଉ କିଛି ସାର୍ଟ ଗଣ୍ଡେ କିଣିଥାନ୍ତି।
ଆରେ, ଦିନ ରାତି ତ ଘରେ ପଡି ରହିଛ, କିଛି ତ କାମ ଧନ୍ଦା ନାହିଁ, ଆଉ ନୂଆ ସାର୍ଟ କଣ କରିବ? ଆସିଗଲେ ପଇସା ମାଗିବାକୁ।
ହେଲେ ମୁଁ ଆଜି ଗୋଟେ କଥା ବୁଝିପାରୁଛି, ଯଦି ସ୍ୱାମୀ ଇନକମ କରେ ତାହେଲେ ତା ସ୍ତ୍ରୀ କି ରାଣୀ କରିକି ରଖେ, ଆଉ ଯଦି ସ୍ତ୍ରୀ ଇନକମ କଲା ନା, ହେଲେ ସ୍ୱାମୀ କି ଚାକର କରି ରଖେ।
ଆରେ ସତେ ତ, ମୁଁ ବଡ ଭୁଲ କରିଦେଲି। ପଇସା ନିଅ। ମୁଁ ଆଜି ଗୋଟେ କଥା ବୁଝିପାରିଲି, ସ୍ୱାମୀର ଯେତେବେଳେ ଖରାପ ସମୟ ଥିବ ପଡିଥିବ ନା, ସ୍ତ୍ରୀ ତାକୁ ସାହାଯ୍ୟ କରିବା କଥା। ମୁଁ ତମକୁ ଇଗ୍ନୋର କଲି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।